ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲାର ନେଉଳପୁର ପାହାଡ଼କୁ। ଏହି ପାହାଡ଼ରେ ଗଡ଼୍ ଫାଦର, ଦିଲ ଦିୱାନା ହେଇଗଲା, ଟାର୍ଗେଟ୍, ଏଗୁଡ଼ା ବହୁତ ସାରା ସିନେମା ସୁଟିଂ ହେଇଥିଲା। ଏ ସିନେମା ସୁଟିଂ ହେଲା ବେଳକୁ ଏଇଠି ରାଜା ଭାଇ ଥିଲା, ସେ ସବୁ ସୁଟିଂ ଲୋକେସନ୍ ଦେଖିଛି। ଏପଟେ ଅଛି ରାଜା ଭାଇ ଆଉ ମୋ ସାଙ୍ଗ ସୁରେଶ। ସେ ରାଜା ଭାଇ ସୁଟିଂ ଲୋକେସନ୍ ସବୁ ଆମକୁ ଦେଖେଇବ। ଆଉ ଏବେ ପାହାଡ଼ ପୁରା ଉପରେ ଅଛୁ ଆମେ। ଏଇ ଉପରୁ ସେଇ ତଳର ଭ୍ୟୁ ବହୁତ ସୁନ୍ଦର ଦେଖାହେଉଛି। ଏବେ ମୁଁ ଆପଣଙ୍କୁ ଦେଖେଇଦେଉଛି ସେଇ ତଳର ଭ୍ୟୁ। ଏଇ ପାହାଡ଼ ଉପରୁ ସେଇ ପାହାଡ଼ ତଳେ ଥିବା ଘର, ଗଛ ସବୁ ବହୁତ ଛୋଟ ଛୋଟ ଦେଖାହେଉଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଏବେ ତ ବର୍ଷା ଋତୁ, ଆକାଶ ମେଘାଚ୍ଛନ୍ନ ଅଛି। ଏଇ କ୍ୟାମେରାରେ ଏତେ ଭଲ ଜଣାପଡ଼ୁନି, ଖାଲି ଆଖିରେ କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି ଏଇ ଜାଗାଟା। ଆଉ ଏପଟେ ଅଛି ରାଜା ଭାଇ। ରାଜା ଭାଇ, ଏପଟେ ଟିକେ ହାଇ କରିଦିଅ। ଆଉ ଇଏ ମୋ ସାଙ୍ଗ ସୁରେଶ। ଗଡ଼୍ ଫାଦର ସିନେମାରେ ଏଇ ଯେଉଁ ପଥର ଅଛି, ଏଇ ପଥର ପାଖରେ ଚେୟାର ପକା ହେଇଥିବ ଆଉ ଏଇ ଚେୟାର ବସିଥିବେ ସିଦ୍ଧାନ୍ତ ମହାପାତ୍ର। ସେଇ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ ସେପଟ ଆକାଶରେ ସୂର୍ଯ୍ୟ ଥିଲା ଆଉ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏ ରାସ୍ତାଟା ଏପଟ ଆସିଛି ଆଉ ଏଇ ଜାଗାରେ ଶେଷ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ସେଇଠୁ ଶେଷ ହୋଇଯାଇଛି। ଏଇଟା ହେଉଛି ପାହାଡ଼ ଉପର ଜାଗା, ଏଠୁ ଆଉ ଆଗକୁ ରାସ୍ତା ଯାଇନି। ଆଉ ଏଇ ଜାଗାରେ ସୁଟିଂ ହେଇଥିଲା ଚୁପ୍ ଚୁପ୍ ଚୋରି ଚୋରି ସିନେମା। ସେଇ ସିନେମାରେ ଗୋଟେ ଲଭ୍ ପ୍ରପୋଜାଲ୍ ସିନ୍। ସେଇ ସିନେମାର ହିରୋ ଅଭିଷେକ ସେ ରିୟାଙ୍କୁ ଏଇ ଜାଗାରେ ପ୍ରପୋଜ କରିଥିବେ। ଏ ଜାଗାରେ ଫୁଲରେ ସଜା ହେଇଥିବ ଏଇ ରାସ୍ତାଟା ଆଉ ଗୋଟେ ଫୁଲର ମଣ୍ଡପ ଟାଇପ୍ର ବି ତିଆରି ହେଇଥିବ। ଏଇ ଜାଗାରେ ସେଇ ସିନ୍ଟା ସୁଟିଂ ହେଇଥିଲା। ଏଇ ପାହାଡ଼ ଉପରକୁ ଉଠିଲା ବେଳକୁ ବହୁତ ସାରା ଅଙ୍କା ବଙ୍କା ସର୍ପିଳ ରାସ୍ତା ଅଛି। ପୁରା ମଜା ହେଇଯାଉଛି ଏଇ ଭ୍ୟୁ ଦେଖିବାକୁ। ବହୁତ ସୁନ୍ଦର ଲାଗୁଛି ଏଇ ପାହାଡ଼ଟା। ଦିଲ ଦିୱାନା ହେଇଗଲା ସିନେମାର ଗୋଟେ ସିନ୍ ଏ ଜାଗାରେ ସୁଟିଂ ହେଇଥିଲା। ଏଇ ରାସ୍ତା ଉପରେ I love you ଆଉ ବିଭିନ୍ନ ପ୍ରକାର ଲେଖା ହେଇଥିବ। ଏ ଜାଗାରେ ଶୀତଲ ଆଉ ଜଣେ ଅଭିନେତା ଏଇ ଜାଗାକୁ ଆସିଥିବେ, ସେଇ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଥିଲା।
ମତେ ଯେମିତି ଝିଅ ଭାବୁଛ, ମୁଁ ସେମିତି ଝିଅ ଜମା ବି ନୁହେଁ।
ଗଡ଼୍ ଫାଦର ସିନେମାର ଗୋଟେ ଫାଇଟିଂ ସିନ୍ ବି ଏଇ ଜାଗାରେ ସୁଟିଂ ହେଇଥିଲା। ସେପଟ ଗାଡ଼ିରେ ଆସିଥିବେ ମନୋଜ ମିଶ୍ର ଆଉ ଏପଟ ରାସ୍ତା ରୋକିଥିବେ ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କର ଜଣେ ସାଙ୍ଗ। ଏ ଜାଗାରେ ସେଇ ସିନ୍ଟା ସୁଟିଂ ହେଇଥିଲା। ସେଇ ଫାଇଟିଂ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ନେଉଳପୁରରେ ସୁଟିଂ ହେଇଥିବା ବହୁତ ସାରା ଫିଲ୍ମର ଡ୍ରୋନ୍ ସଟ୍ ନିଆଯାଇଥିଲା। ସେ ଡ୍ରୋନ୍ କ୍ୟାମେରାରେ ବହୁତ ସାରା ସିନ୍ ସୁଟିଂ ହେଇଥିଲା। ଏବେ ତ ପାହାଡ଼ଟା ବହୁତ ଚେଞ୍ଜ ହେଇଗଲାନି, ବହୁତ ଅଲଗା ଦେଖାହେଉଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗେ ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ବାଏ।